ଖ୍ରୀଷ୍ଟମାସର ଦିନ ଥିଲା। କାଳୁ କାଉ ସହର ଜଙ୍ଗଲର ଗୋଟେ କୋଣରେ ବସିଥିଲା, ଯୋଉଠିକି ସବୁ ଅଳିଆ ଗଦା ହେଉଥାଏ। ସେଠି ତାକୁ ଗୋଟେ ନାଲି କୋଟ୍ ଆଉ ଧଳା ଟୋପି ମିଳିଲା।
ଆରେ, ଏଇଟା ତ ସାନ୍ତା କ୍ଲଜ୍ର ଡ୍ରେସ୍ ପରି ଲାଗୁଛି। ବଢିଆ ହବ, ମୁଁ ଆକୁ ପିନ୍ଧିଦେବି। ଜଙ୍ଗଲର ସେ ମୂର୍ଖ ଚଢ଼େଇମାନଙ୍କ ଠାରୁ ଦାନା ଆଉ ସବୁ ଫଳମୂଳ ଛଡ଼େଇ ନେଇ ଆସିବି। ମଜା ହବ, ଯାଉଛି ପିନ୍ଧି ଦେଇକି ଯିବି।
କାଳୁ କାଉ ସେ ଅଳିଆ ଗଦାରୁ ସେ ଡ୍ରେସ୍କୁ ଆଣି ନିଜେ ପୁରା ପିନ୍ଧିଦିଏ ଆଉ ସାନ୍ତା କ୍ଲଜ୍ ପରି ପୁରା ଦେଖାଯାଏ। ସେପଟେ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ତା ଘରେ ବେଶୀ କିଛି ଖାଇବାକୁ ନଥାଏ। ତା ପିଲାମାନେ ଗୋଟେ ଛୋଟ କେକ୍ କରିଥିଲେ, ସାନ୍ତା କ୍ଲଜ୍ ଆସିଲେ ତାକୁ ଦେବେ ବୋଲି ଆଉ ତାଠାରୁ ଗିଫ୍ଟ ରଖିବେ ବୋଲି।
ମାମା, ଆଜି ତ ଖ୍ରୀଷ୍ଟମାସ ଡେ। ଯେତେବେଳେ ରାତିରେ ସାନ୍ତା ଆସିବ ନା, ଆମେ ତାକୁ ଏ କେକ୍ ଦେବୁ, ତାଠାରୁ ଗିଫ୍ଟ ରଖିବୁ।
ମାନେ ଘରେ କିଛି ଖାଇବାକୁ ନାହିଁ ଆଉ ଆଜି ବଡ଼ଦିନ, ସେଥିପାଇଁ ମୁଁ ଏ ଛୋଟ କେକ୍ ତମମାନଙ୍କ ପାଇଁ କରିଛି, ତମମାନେ ଖାଇବ। ଆଉ ତମେ କହୁଛ ସାନ୍ତା କ୍ଲାସକୁ ଦେଇଦବ।
କାଳୁ କାଉ ସେ ରେଡ୍ କଲର ଡ୍ରେସ୍ ସିନା ପିନ୍ଧିଦିଏ, ହେଲେ ତାର ସାନ୍ତା ପରି ଦାଢ଼ି କରିବାକୁ ସେ ଯାଇ କପା ବିଲରେ ପହଞ୍ଚିଯାଏ ଆଉ ଧଳା ଧଳା ସବୁ କପାକୁ ଆଣି ନିଜ ଦାଢ଼ି ଚାରିପାଖ ଯାକ ଅଠା ଦ୍ୱାରା ଲଗେଇ ଦିଏ ଆଉ ପୁରା ସାନ୍ତା ପରି ହେଇଯାଏ।
ଯାଉଛି ଭଲରେ ପୁରା ମୋ ଥଣ୍ଟ ଚାରିପାଖ ଯାକ ଲଗେଇଦେବି, ଯେମିତି ଜଣା ପଡ଼ିବନି ମୁଁ କାଳୁ କାଉ ବୋଲି। ମଜା ଆସିବ, ପୁରା ସାନ୍ତା ପରି ଦାଢ଼ି କରିବି।
କାଳୁ କାଉ ତା ଥଣ୍ଟ ଚାରିପଟେ ସାନ୍ତା କ୍ଲଜ୍ ପରି ଦାଢ଼ି କରିଦେଲା, ପୁରା ପାଚିଲା ଦାଢ଼ି। ତାକୁ ପ୍ରଥମେ ଗୁଣ୍ଡୁଚି ମୂଷା ଆଉ ଠେକୁଆ ସହିତ ଭେଟ ହେଲା।
ଆରେ ଗୁଣ୍ଡୁଚି ମୂଷା, ଠେକୁଆ, ମୁଁ ପୁରା ସାନ୍ତା କ୍ଲଜ୍। ଏଥରକ ମୋର କ୍ରାଇଟେରିଆ ମୁଁ କିଛି ବଦଳେଇ ଦେଇଛି, ବୁଝିପାରିଲ? ଏଥର ଟ୍ୟାକ୍ସ ଦବାକୁ ପଡ଼ିବ ମୋତେ। ଟ୍ୟାକ୍ସ ଦେଲେ ତମକୁ ଗିଫ୍ଟ ମିଳିବ।
ଆରେ, ଇଏ କେମିତି ହେଲା? ଖ୍ରୀଷ୍ଟମାସରେ ତ ସାନ୍ତା ଆମକୁ ଗିଫ୍ଟ ଦିଅନ୍ତି, ହେଲେ ଏଥରକ ଟ୍ୟାକ୍ସ ଦବାକୁ ପଡିବ ମାନେ?
ତମେ ମାନେ ମତେ କିଛି ଦାନା ନହେଲେ ଫଳ ଦବ, ତାପରେ ମୁଁ ଯାଇ ଗିଫ୍ଟ ଦେବି ନା ଆଉ ନହେଲେ ଦେବିନି କିଛି ବି। ତମେ ମାନେ ଦିଅ, ସେ ଗାଜର ଯୋଉ ଖାଉଛ ମତେ ଦିଅ। ଦେଲେ ମୁଁ ତମକୁ ଗିଫ୍ଟ ଦେବି, ନହେଲେ ଦେବିନି, ବୁଝିପାରିଲ ତ?
କଣ ହେଲା? ସୁନାର ଗିଫ୍ଟ ମିଳିବ? ହଉ ତାହେଲେ ସାନ୍ତା, ତମେ ନେଇଯାଅ, ଏ ଗାଜର ନେଇଯାଅ।
ଗୁଣ୍ଡୁଚି ମୂଷା ଆଉ ଠେକିଆ ଦୁଇ ଜଣ ଲୋଭରେ ତାଙ୍କ ଗାଜରକୁ ଦେଇଦେଲେ। ସାନ୍ତା ତା ବ୍ୟାଗରେ ରଖିଦେଲା। ସେମାନଙ୍କୁ ଠକି ସେଠୁ ସାନ୍ତା କ୍ଲଜ୍ ମାନେ ବହୁରୂପୀ କାଳୁ କାଉ ସବୁ ନେଇ ତା ବ୍ୟାଗରେ ଭର୍ତ୍ତି କଲା ଆଉ ଉଡ଼ି ଉଡ଼ି ଚାଲିଲା। ତାପରେ ଯାଇ ତାର ମିଟୁ ସହିତ ଭେଟ ହେଲା।
ଆରେ ଏ ମିଟୁ, ଆରେ ମିଟୁ ଶୁଆ, ମୁଁ ପରା ସାନ୍ତା କ୍ଲଜ୍। ଆରେ ତୁ ମତେ ଉପହାର ଦେ। ଏଥରକ ମତେ ଟ୍ୟାକ୍ସ ଦେଲେ ମୁଁ ତତେ ଦେବି ଉପହାର।
କଣ ହେଲା? ତମେ ସାନ୍ତା କ୍ଲଜ, ଆଉ ତମର ଜୋତା କାଇଁ? ତମର ତ ସାନ୍ତାର ଜୋତା ପିନ୍ଧିନ।
ଆରେ ସତେ ତ, ମୁଁ ଭୁଲି ଯାଇଛି। ଆରେ ମିଟୁ ଶୁଆ, ମୋ ଜୋତାଟା ନା ଲଣ୍ଡ୍ରିକୁ ଦିଆ ହେଇଛି ସଫା ହବା ପାଇଁ, ବୁଝିଲୁ? ସେଇଥିପାଇଁ ତାର ଆଜି ଧୁଆ ପାଳି, ମୁଁ ପିନ୍ଧି ପାରିବିନି, ସେଥିପାଇଁ ଖାଲି ଗୋଡରେ ପଳେଇ ଆସିଛି। ହଉ ତୁ ଦେ, ଯାହା ରଖିଛୁ ଦାନା ମତେ ଦେ, ନହେଲେ ମୁଁ ତତେ ଗିଫ୍ଟ ଦେବିନି କହୁଛି, ବୁଝିଲୁ? ଭଲ ଭଲ ସୁନାର ଉପହାର ଆଣିଛି, ହେଲା? ତୁ ମତେ କିଛି ଦେଲେ ମୁଁ ଯାଇ ତତେ ଦେବି, ବୁଝିପାରିଲୁ ତ?
ଇଏ ଗୋଟେ କଥା, ମୋ ପାଖରେ ତ ନାଲି ଲଙ୍କା ଅଛି, ବହୁତ ସାରା ଅଛି। ନିଅ, ଏଇଟା ବି ନିଅ, ଆଉ ଯେତେ ଅଛି ମୋ ପାଖରେ ସବୁ ନେଇଯାଅ। ସୁନାର ଉପହାର ଦବ ପରା, ନିଅ।
ମିଟୁ ଶୁଆ ଲୋଭରେ ପଡ଼ି ତା ପାଖରେ ଥିବା ସବୁ ଯାକ ନାଲି ଲଙ୍କାକୁ କାଳୁ କାଉ ବହୁରୂପୀକି ଦେଇଦିଏ ଆଉ ସେ ତା ବ୍ୟାଗରେ ଧରି କିଛି ଉପହାର ନ ଦେଇ ସେଠୁ ଉଡ଼ି ଚାଲିଯାଏ। ତାପରେ ସେ ଯାଇ ବଣ୍ଟି ପାରା ପାଖେ ପହଞ୍ଚେ।
ଆରେ ଆରେ ଆରେ, ଇଏ କିଏ? ଇଏ ନାଲି ଭାଲୁ ଜଙ୍ଗଲରେ? ଆରେ ତମେ କିଏ ନାଲି ଭାଲୁ? ଏଠି କଣ କରୁଛ?
ଆରେ ମୂର୍ଖ ବଣ୍ଟି ପାରା, ମୁଁ ପରା ସାନ୍ତା କ୍ଲଜ୍, ମତେ କଣ ନାଲି ଭାଲୁ କହୁଛୁ? ହଁ, ତତେ କଣ ଯାଦୁଇ ଦାନା ନବାର ନାହିଁ? ତୁ ଯେତେ ସବୁ ଦାନା ଲୁଚେଇକି ରଖୁଛୁ ମତେ ସବୁ ଦେ।
ଆରେ ସାନ୍ତା କ୍ଲଜ, ମୁଁ ତମକୁ ଦାନା କାହିଁକି ଦେବି? ଦାନା ଦେଲେ ମତେ କଣ ମିଳିବ କହିଲ? ତମେ ତ ଗିଫ୍ଟ ଦବା କଥା।
ଆରେ ତତେ ଯଦି ସନ୍ଧ୍ୟା ବେଳକୁ ଯାଦୁଇ ଦାନା ନବାର ଅଛି, ତାହେଲେ ନା ଫର୍ମର ଟ୍ୟାକ୍ସ ଭରିବାକୁ ପଡିବ, ରେଜିଷ୍ଟ୍ରେସନ ଫିସ୍, ବୁଝିଲୁ? ଯେତେ ଲୁଚେଇକି ଦାନା ରଖିଛୁ ଦେ, ମୁଁ ତତେ ସନ୍ଧ୍ୟା ବେଳକୁ ଯାଦୁଇ ଦାନା ଦେବି, ତୁ ଯୋଉଥିରେ ଉଡ଼ିବୁ।
ମତେ ବିଲେଇ ମାନଙ୍କୁ ବହୁତ ଡର ଲାଗେ, ତାଙ୍କ ପାଖରୁ ଉଡ଼ିଯିବି। ଆଉ ହଉ ନିଅ, ଏଇ ସବୁ ଯାକ ବାଜରା ମୁଁ ରଖିଥିଲି, ଆକୁ ସବୁ ନିଅ।
କାଳୁ କାଉ ବହୁରୂପୀ କଥାରେ ପଡ଼ି ବଣ୍ଟି ପାରା ତାର ସବୁ ଜୀବନ ସାରାର କମେଇ ବାଜରାକୁ ଲୁଚେଇ ରଖିଥିଲା, ତାକୁ ବି କାଳୁ କାଉକୁ ଦେଲା ଆଉ କାଳୁ କାଉ ତାକୁ ଖୁସିରେ ଧରି ଚାଲିଲା।
ଆରେ ଏ ବିଲୁ, ତୁ ଯେତିକି ବି ବାଦାମ ରଖିଛୁ ମତେ ସବୁ ଦେଇଦେ, ବୁଝିଲୁ? ତୁ ମତେ ଏବେ ସବୁ ଯାକ ବାଦାମ ଦେଇଦେ, ମୁଁ ତତେ ସନ୍ଧ୍ୟା ବେଳକୁ ଯାଦୁଇ ବାଦାମ ଦେବି, ଯୋଉଥିରେ କି ତୁ ଉଡ଼ିବୁ, ତୁ ରାଜା ହେଇଯିବୁ, ହେଲା? ମୁଁ ସାନ୍ତା କ୍ଲଜ୍ କହୁଛି।
ବିଲୁ ବି କାଳୁ କାଉ କଥାରେ ପଡ଼ିଗଲା ଆଉ ତାର ଜୀବନ ସାରାର ସବୁ କମେଇ ବାଦାମକୁ ସେ କାଳୁ କାଉକୁ ଦେଇଦେଲା। କାଳୁ କାଉ ତା ବ୍ୟାଗ୍ ଭର୍ତ୍ତି କରି ଯାଇ ଗୋଟେ ଗଛରେ ବସି ଦେଖେ ତ ସୁନ୍ଦରୀ ଚଢ଼େଇ ଘରେ ଗୋଟେ ଛୋଟ କେକ୍ ଅଛି।
ଏ ବାह, ସୁନ୍ଦରୀ ଚଢ଼େଇ ଗୋଟେ ଛୋଟ କେକ୍ ଦେଖାଯାଉଛି। ଆହା, ଖାଇବାକୁ ଭଲ ଲାଗିବ।
କାଳୁ କାଉ ବହୁରୂପୀ ଯାଇ ସୁନ୍ଦରୀର କବାଟ ବାଡ଼ାଏ ଆଉ ତା ପିଲାମାନେ ତ ସାନ୍ତା କ୍ଲଜ୍କୁ ଦେଖି ବହୁତ ଖୁସି ହେଇଯାଆନ୍ତି।
ଆରେ ମାମା, ଦେଖ, ସାନ୍ତା କ୍ଲଜ ଆସିଲେ, ସାନ୍ତା କ୍ଲଜ ଆସିଲେ।
ଏଇ ସୁନ୍ଦରୀ ଚଢ଼େଇ, ତୁ ସେ କେକ୍ ଟା ମତେ ଦେଇଦେ, ସନ୍ଧ୍ୟା ବେଳକୁ ମୁଁ ନା ଗିଫ୍ଟ ଆଣିକି ଆସିବି, ବୁଝିଲୁ ତ? ଦେ ଦେ, ସେ କେକ୍ ଟା ମତେ ଦେ। ସାନ୍ତା କ୍ଲଜକୁ ଦବୁନି କଣ କରିବୁ? ଦେଇଦେ ମତେ, ମୁଁ ସନ୍ଧ୍ୟା ବେଳକୁ ଗିଫ୍ଟ ଆଣିବି ତୋ ପିଲାମାନଙ୍କ ପାଇଁ।
ସାନ୍ତା କ୍ଲଜ ଆଜ୍ଞା, ଏ ଛୋଟ କେକ୍ ମୋ ପିଲାମାନେ ଖାଇବେ ବୋଲି ମୁଁ କରିଛି। ଆମ ଘରେ କିଛି ବି ନାହିଁ ତମକୁ ଦବା ପାଇଁ।
କଣ ହେଲା? ତୁ ସାନ୍ତା କ୍ଲଜକୁ ମନା କରୁଛୁ କିଛି ଦବୁନି ବୋଲି? ତାହେଲେ ତୋ ପିଲାମାନଙ୍କୁ ଉପହାର ବିଲକୁଲ ବି ମିଳିବନି, ବୁଝିଲୁ?
ମାମା, ସେ କେକ୍ଟା ଦେଇଦିଅ ନା, ସେ ଆମକୁ ଗିଫ୍ଟ ଦେବେ, ଆମର ଗିଫ୍ଟ ଦରକାର।
ସୁନ୍ଦରୀର ପିଲାମାନେ ତ କିଛି ଜାଣିନାହାନ୍ତି। ସେ କେକ୍ଟୁ ଆଣି କାଳୁ କାଉ ବହୁରୂପୀ ସାନ୍ତା କ୍ଲଜ୍କୁ ଦେଇଦେଲେ। ଆଉ ଏ ସବୁ କଥା ଅରିଜିନାଲ ସାନ୍ତା କ୍ଲଜ୍ ଦେଖୁଥାଏ ଯେ କାଳୁ କାଉ କେମିତି ତା ରୂପ ଧରି ସମସ୍ତଙ୍କୁ ଠକୁଛି। ସେ ବହୁତ ଜୋରେ ରାଗିଯାଏ।
ଆରେ, ଏ କାଳୁ କାଉ ତ ପୁରା ମତେ ନାକେଦମ କରିସାରିଲାଣି। ମୁଁ ସତ ସତିକା ସାନ୍ତା କ୍ଲଜ୍ ଏଠି ବସିଛି, ସିଏ ମୋର ରୂପ ଧରିକି ସମସ୍ତଙ୍କୁ ଠକୁଛି। ୟାକୁ ପାନେ ଦେବି ଆଉ ରହିଥା, ରହରେ କାଳୁ କାଉ, ତୋ କଥା ମୁଁ ଏବେ ବୁଝୁଛି। ସବୁ ଅନ୍ୟାୟ ତୋର ଶେଷ ହେଇଗଲା, ଏତେ ଠକୁଛୁ ତୁ।
ସାନ୍ତା କ୍ଲଜ୍ ତାର ଯାଦୁଇ ବାଡ଼ିକୁ ବୁଲାଏ। ତାପରେ କାଳୁ କାଉର ନକଲି ଦାଢ଼ି ତଳେ ବହୁତ ଜୋରରେ କୁଣ୍ଡେଇ ହୁଏ। ଆଉ କାଳୁ କାଉ ଯେତେ ତା ଦାଢ଼ିକି ଲମ୍ବେଇବାକୁ ଚାହେଁ, ସିଏ ସେତେ ଲମ୍ବିଯାଏ, ଜମାରୁ ବି ଖୋଲେନି। ତାକୁ ବହୁତ କୁଣ୍ଡେଇ ହୁଏ, ସେ ସେଠି ରହିପାରେନି।
ଆରେ ଆରେ, ମୋର ଦାଢ଼ି କଣ ଏତେ ଜୋର କୁଣ୍ଡେଇ ହଉଛି? ଆଉ ଏଠି ରହିହବନି। ହେ ଭଗବାନ, କଣ ହେଲା, କଣ ହେଲା? ଆରେ, ଇଏ କଣ ହଉଛି? ଇଏ କଣ ମୋର ସତ ସତିକା ଦାଢ଼ି ପରି ହେଇଗଲାଣି ଆଉ ଏତେ ଲମ୍ବି ଗଲାଣି? ହେ ଭାଇ, ଏଠି ଆଉ ରହିହବନି। ମୁଁ ଯାଏ ନଦୀ କୂଳକୁ ଯାଏ। ଓ ଭଗବାନ, କଣ ମରିଗଲି ଆ।
କାଳୁ କାଉ ନଦୀ କୂଳକୁ ଯାଇ ସେ ଦାଢ଼ିକୁ ଛଡ଼େଇବାକୁ ଚେଷ୍ଟା କରେ। ହେଲେ ସେ ଦାଢ଼ି ଛାଡ଼ିବ କ'ଣ, ଯେତେ ଭିଡ଼ୁଛି ସେ ଲମ୍ବା ହେଇ ହେଇ ଯାଉଛି। ପୁରା ଅରିଜିନାଲ ସାନ୍ତା କ୍ଲଜ୍ର ଦାଢ଼ି ପରି ହେଇଗଲା। କାଳୁ କାଉ ତ ଯୁଆଡ଼େ ଗଲା ତା ଦାଢ଼ି ଖାଲି କୁଣ୍ଡେଇ ହେଲା। ଆଉ ଜଙ୍ଗଲର ଅନ୍ୟମାନେ ସବୁ ଚଢ଼େଇ ଦେଖିକି ଜାଣିଦେଲେ ଯେ ଇଏ କାଳୁ କାଉ, ଇଏ କୌଣସି ବି ସାନ୍ତା କ୍ଲଜ୍ ନୁହଁ। ଆଉ ସେଥିରେ ନା ଚକମକ କିଛି ଲାଇଟ୍ ଜଳିଲା, ଯେଉଁଥିରେ କି କାଳୁ କାଉ ପୁରା ଜୋକର ପରି ଲାଗିଲା। ଜଙ୍ଗଲର ଚଢ଼େଇମାନେ କାଳୁ କାଉର ଅସଲ ରୂପ କଥା ଜାଣି ତାକୁ ତ ବାଡ଼େଇବାକୁ ଗୋଡ଼େଇଲେ।
ଆରେ ଆରେ, ଚଢ଼େଇ ମାନେ ଦେଖ, ଇଏ ପରା କାଳୁ କାଉ ବହୁରୂପୀ ସାନ୍ତା କ୍ଲଜ୍ ବେଶ ଆମ ସମସ୍ତଙ୍କ ଦାନା ଛଡ଼େଇ ନେଇଗଲା। ଗୋଡ଼ାଅ ତାକୁ, ବାଡ଼ାଅ ତାକୁ।
ଜଙ୍ଗଲର ସବୁ ଚଢ଼େଇମାନେ କାଳୁ କାଉକୁ ଗୋଡ଼େଇଲେ ଆଉ ସିଏ ସେଇ ଜଙ୍ଗଲ ଛାଡ଼ି ଚାଲିଗଲା। ଆଉ ସତ ସତିକା ରାତିରେ ସାନ୍ତା କ୍ଲଜ୍ ଆସିବ, ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ବସାରେ ବସିକି କହୁଥାଏ। ଆଉ ସେଇ ସମୟରେ ସତରେ ସାନ୍ତା କ୍ଲଜ୍ ବହୁତ ସାରା ଉପହାର ଧରି ଆସି ସୁନ୍ଦରୀର ଘର ପାଖରେ ପହଞ୍ଚିଲା।
ଆରେ ପିଲାମାନେ, ଆସିଯାଅ, ମୁଁ ଆସିଲି ସାନ୍ତା କ୍ଲଜ୍।
ସୁନ୍ଦରୀ ଚଢ଼େଇର ଘରର ଝରକା ବାଟେ ସାନ୍ତା କ୍ଲଜ୍ ଗିଫ୍ଟ ପଠେଇଲା, ଯେଉଁଥିରେ କି ବହୁତ ସାରା କେକ୍ ଥିଲା, ଖେଳନା ଥିଲା ଆଉ ଶୀତ ବସ୍ତ୍ର ଥିଲା। ପିଲାମାନେ ଦେଖି ବହୁତ ଖୁସି ହେଇଗଲେ।
ତମକୁ ବହୁତ ବହୁତ ଧନ୍ୟବାଦ ସାନ୍ତା କ୍ଲଜ୍। ଆଜି ସତରେ ସତର ହିଁ ଜିତ୍ ହେଲା। ଯେତେ ବି ମିଛ କୁହ ନା କାହିଁକି, ସତ ଦିନେ ନା ଦିନେ ଲୁଚିକି ବାହାରିବ। କାଳୁ କାଉ ଏ ଅନ୍ୟାୟର ବାଟ ବାଛିଥିଲା, ହେଲେ ଦେଖ ଶେଷକୁ ତାକୁ କେମିତି ପରିଣାମ ଭୋଗିବାକୁ ପଡ଼ିଲା। ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ସତର ସବୁବେଳେ ଜୟ ହେଇଥାଏ। ସେଥିପାଇଁ ସବୁବେଳେ ସତ ପକ୍ଷରେ ହିଁ ଚାଲିବା ଉଚିତ, ମିଛର ସାହାରା ବିଲକୁଲ ବି ନେବାର ନାହିଁ। ଦେଖ ତ ସତରେ କେତେ ପାୱାର ଅଛି ଯେ ସତ ସତିକା ସାନ୍ତା କ୍ଲଜ୍କୁ ବି ଆମ ଘରକୁ ନେଇ ଆସିଲା, ହେଲେ କାଳୁ ଭାଇ ତ ଫସିଗଲେ। ସେଥିପାଇଁ ତମେମାନେ ସବୁବେଳେ ସତ କହିବ, ବିଲକୁଲ ବି ମିଛର ସାହାରା ନେବ ନାହିଁ। ବୁଝିପାରିଲେ ତ?
କାଳୁ କାଉ ସେପଟେ ଗୋଟେ ଗଛରେ ବସି ତାର ଚକମକ କରୁଥିବା ଦାଢ଼କୁ ନେଇ କାନ୍ଦୁଥିଲା। ହେଲେ ଏପଟେ ସୁନ୍ଦରୀ ଚଢ଼େଇ ଘରେ ବହୁତ ସାରା ଖୁସି ଥିଲା। ବଡ଼ ଦିନରେ କେକ୍, ଖାଦ୍ୟର ଅଭାବ ନଥିଲା ଆଉ ବହୁତ ସାରା ଖେଳନା ଆଉ ଶୀତବସ୍ତ୍ର ବି ଥିଲା, ଯେଉଁଥିରେ କି ସୁନ୍ଦରୀ ଚଢ଼େଇ ନ୍ୟାୟରେ ଥିଲା ସେଥିପାଇଁ। ହେଲେ ସେପଟେ କାଳୁ କାଉ ଅନ୍ୟାୟର ବାଟ ବାଛିଥିଲା, ସେଥିପାଇଁ ତାକୁ କାନ୍ଦିବାକୁ ପଡ଼ୁଥିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Happy Christmas Day everyone. Madhuban ଜଙ୍ଗଲରେ ଶୀତ ଦିନ ଆସିଯାଇଥିଲା। ସକାଳ ସମୟ ହେଇଥାଏ, ଖରା ବି ମୁଣ୍ଡ ଉପରେ ଆସିଯାଇଥାଏ। ସେଇ ଜଙ୍ଗଲର ନଦୀ କୂଳରେ ସୁନ୍ଦରୀ ଚଢ଼େଇର ଭଙ୍ଗା ଘର, ଯାହା ଭିତରେ କି ତାର ତିନୋଟି ପିଲା ଥିଲେ। ସେମାନେ ସକାଳ ହେଲା ମାତ୍ରେ କେବଳ ଖାଇବା କଥା ହିଁ କହୁଥିଲେ।
ହେ ଭଗବାନ, ଆଜି କିଛି ଖାଇବା ମିଳିଯାଉ, ନହେଲେ ଛୋଟ ଛୋଟ ଚଢ଼େଇ ଛୁଆମାନଙ୍କୁ ମୁଁ କେମିତି କହିବି ଯେ ମା ପାଖରେ କିଛି ଖାଇବାକୁ ପିଇବାକୁ ନାହିଁ ବୋଲି।
ମାମା, ଖାଇବାକୁ ଦିଅ, ଭୋକ ଲାଗିଲାଣି ଜୋରେ। ମାମା, କେତେବେଳେ ଖାଇବାକୁ ଦବ?
ପିଲାମାନେ, ବ୍ୟସ୍ତ ହୁଅନି, ମୁଁ ଜଙ୍ଗଲକୁ ଯାଉଛି, କିଛି ନା କିଛି ଖାଇବା ନେଇ ଆସିବି।
ସେଇ ଜଙ୍ଗଲରେ ଛୋଟ ରାଣୀ ପିମ୍ପୁଡ଼ି ରହୁଥିଲା, ଯାହାର କି ଗୋଟେ ପରିବାର ଛୋଟ କ୍ଷେତ ଥିଲା, ଯେଉଁଥିରେ କି ସେ ଟମାଟର, ବାଇଗଣ, ପାଳଙ୍ଗ ଶାଗ ଆଉ ଲଙ୍କା ଲଗେଇଥିଲା ଆଉ ବହୁତ ସାରା ପରିବା ହେଇଥିଲା।
ଆରେ ବା, ବହୁତ ସୁନ୍ଦର ସୁନ୍ଦର ଟମାଟର ଆଉ ବାଇଗଣ ହେଇଛି। ଏଥିରେ ଜଙ୍ଗଲର ଚଢ଼େଇମାନଙ୍କର ଖାଇବା ତ ହେଇଯିବ, ଜୀବଜନ୍ତୁଙ୍କୁ ବାଣ୍ଟିଦେବା ସବୁ।
ଆରେ ରାଣୀ ମା, ତମେ ଏତେ ଛୋଟ ହେଲେ ତମ ହୃଦୟ କେତେ ବଡ଼।
ହେ ହେ, ମୁଁ ତ ଯେ ପର୍ଯ୍ୟନ୍ତ ଦେହରେ ପ୍ରାଣ ଥିବ ସେ ପର୍ଯ୍ୟନ୍ତ ଏମିତି ପରିବା ଚାଷ କରିବି ଆଉ ସମସ୍ତଙ୍କୁ ଖାଇବାକୁ ଦେବି।
ସେଇ ଜଙ୍ଗଲରେ ଦୁଷ୍ଟ କାଳୁ କାଉ ଆଉ ତାର ସାଙ୍ଗ ବିଲୁଆ ଦୁଇ ଜଣ ସାଙ୍ଗ ଥିଲେ। ଆଉ ଦୁଇ ଜଣ ଯାକ ରାଣୀ ପିମ୍ପୁଡ଼ିର କ୍ଷେତ ଉପରେ ନଜର ରଖିଥିଲେ।
ଲୋମଡ଼ି, ଦେଖିଲୁ ସେ ରାଣୀ ପିମ୍ପୁଡ଼ିର କେତେ ସୁନ୍ଦର ଫସଲ ହେଇଛି, ଆଉ ଇଏ ପୁଣି ସମସ୍ତଙ୍କୁ ସାହାଯ୍ୟ କରିବ। ଆମେ ଏଇଟା ସହିପାରିବାନି, ବୁଝିଲୁ ନା? ଆକୁ ସବୁ ନଷ୍ଟ କରିଦବା।
ଆରେ ହଁ କାଳୁ କାଉ, ତୁ ଯାହା କହୁଛୁ ଠିକ କହିଛୁ। ଇଏ ଗୋଟେ ଏଡିକି ବଡ ପିମ୍ପୁଡ଼ିଟିଏ, ଇଏ ପୁଣି ଜଙ୍ଗଲର ସମସ୍ତଙ୍କୁ ସାହାଯ୍ୟ କରିବ ଆଉ ପରିବା ଚାଷ କରି ଖାଇବାକୁ ଦବ। ଏଇଟା ଆମେ ସହିପାରିବାନି ବିଲକୁଲ। ୟାକୁ ତ ପାନେ ଦବା ଆଉ ତାର ଫସଲକୁ ରାତାରାତି ନଷ୍ଟ କରିଦବା, ବୁଝିଲୁ ନା?
ଆରେ ହଁ, ପରିଶ୍ରମ ତାର ଆଉ ଲାଭ ଆମର। ଆମେ ତା ପରିବାକୁ ନେଇକି ନଷ୍ଟ କାହିଁ କରିବା, ବଜାରରେ ବିକ୍ରି କରିଦେବା।
ହଁ, କାଳୁ କାଉ, ଠିକ କହିଛୁ, ପରିଶ୍ରମ ତାର। ଆମେ ତ ବହୁତ ଚାଲାକ ଜନ୍ତୁ ନା। କାଉକୁ ବିଲୁଆ ବହୁତ ଚାଲାକ, ଆମେ ଦୁଇ ଜଣ ଭାରି ଚାଲାକ। ତାର ପରିଶ୍ରମକୁ ଆମ ନେଇ ବଜାରରେ ରାତାରାତି ବିକ୍ରି କରିଦେବା। ଆଜି ରାତିରେ ତା କ୍ଷେତରେ ଆଟାକ୍ କରିବା।
ସେପଟେ ଭୋକିଲା ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଖାଇବା ପାଇଁ ରାଣୀ ପିମ୍ପୁଡ଼ି ପାଖକୁ ଆସେ।
ରାଣୀ ଭଉଣୀ, ମତେ କିଛି ଖାଇବା ଦିଅ। ମୋ ବସାରେ ପିଲାମାନେ ଭୋକିଲା ଅଛନ୍ତି, ତାଙ୍କୁ ବହୁତ ଭୋକ ଲାଗୁଛି। ଆରେ ହଁ, ସୁନ୍ଦରୀ ଭଉଣୀ, ମୁଁ ତ ସବୁ ତମ ମାନଙ୍କ ପାଇଁ କରିଛି। ନିଅ, ବାଇଗଣର ପତ୍ର ନବ, ନହେଲେ ପାଳଙ୍ଗ ଶାଗ ପତ୍ର ନବ, ନେଇଯାଅ। ରାଣୀ ଭଉଣୀ, ତମକୁ ବହୁତ ଧନ୍ୟବାଦ, ତମେ ତ ମୋ ଆଶା ବଞ୍ଚେଇ ଦେଲ।
ଯେମିତି ରାତି ସମୟ ହେଇଛି, ସେପଟେ ଲୋମଡ଼ି ଆଉ କାଳୁ କାଉ ଦୁଇ ଜଣ ଯାକ ରାଣୀ ପିମ୍ପୁଡ଼ିର କ୍ଷେତରେ ଆଟାକ୍ କଲେ। କାଳୁ, ଜଲ୍ଦି ଫସଲ ଟୋକେଇରେ ଭର।